ବିଜାପୁରରେ ଜାରି ରହିଛି ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଦୁଇ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରୁ ଗୋଟିଏ AK-47 rifle, ଗୋଟିଏ 9 mm ପିସ୍ତଲ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଜବତ। ସକାଳ 7ଟାରୁ ଡିଆର୍ଜି ଏବଂ ମାଓବାଦୀଙ୍କ ମଧ୍ୟରେ ଚାଲିଛି ଏନକାଉଣ୍ଟର। ଭିଣୋଇର ଠେଙ୍ଗାମାଡ଼ରେ ଶଳାର ମୃତ୍ୟୁ। ରାୟଗଡ଼ା ଗୁଣୁପୁର ମେଡିକାଲ କଲୋନୀରେ ଅଭାବନୀୟ ଘଟଣା। ଭିଣୋଇ ଓ ଶଳା ମଧ୍ୟରେ ପ୍ରଥମେ ପାଟିତୁଣ୍ଡ ପରେ କାଠ ଫାଳିଆରେ ଶଳାର ମୁଣ୍ଡରେ ଏକ ଶକ୍ତ ପ୍ରହାର କରିଥିଲା ଭିଣୋଇ। ଅଭିଯୁକ୍ତକୁ ଅଟକ ରଖି ପୁଲିସର ପଚରାଉଚରା। ମାଲକାନଗିରିରେ ତମାଖୁ ଦୋକାନରେ ରେଡ୍। 2 ଲକ୍ଷରୁ ଅଧିକ ଟଙ୍କାର ଜବତ ଗୁଟକା ଏବଂ ତମାଖୁ। ପୋଡ଼ିଲେ ଅଧିକାରୀ। ଧୂଆଁବିହୀନ ତମାଖୁ ସେବନରେ ଜାତୀୟ ହାରଠାରୁ ଦୁଇ ଗୁଣ ଅଧିକ ଓଡ଼ିଶା। ଓଡ଼ିଶାରେ 42% ଯୁବକ ଖାଆନ୍ତି ଗୁଟକା ଏବଂ ତମ୍ବାକୁ। ସୁନ୍ଦରପଦା ଆଜାଦନଗରରେ ବୋମା ବିସ୍ଫୋରଣ ଘଟଣା। କ୍ରାଇମ୍ ସ୍ପଟରେ ପହଞ୍ଚିଲା ଆଉ ଏକ ଏନ୍ଆଇଏ ଟିମ୍। ଅଭିଯୁକ୍ତ ଅମିୟ ମଲ୍ଲିକର କରାଗଲା ବୟାନ ରେକର୍ଡ। କେଉଁଠୁ ଅଣାଯାଉଥିଲା ବାରୁଦ, ଚାଲିଛି ତଦନ୍ତ। ଘଟଣାସ୍ଥଳରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ୟୁଟର୍ନ ମାରିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କହିଲେ, ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡିର ଏକମାତ୍ର ନେତା। ନବୀନଙ୍କ ନେତୃତ୍ୱ ସର୍ବମାନ୍ୟ। ମୋ ବୟାନକୁ ଭୁଲ ଭାବେ କରାଯାଉଛି ଉପସ୍ଥାପନ। ଏକ କାର୍ଯ୍ୟକ୍ରମରେ କହିଥିଲେ, କଳିକେଶ ଯୁବ ନେତୃତ୍ୱଙ୍କ ପାଇଁ ରୋଲ ମଡେଲ। ସଂସଦରେ ଉପସ୍ଥାପିତ ହେଲା ଦେଶର ଆର୍ଥିକ ରିପୋର୍ଟ କାର୍ଡ। 2027 ବର୍ଷରେ ଅଭିବୃଦ୍ଧି ହାର 6.8 ପ୍ରତିଶତରୁ 7.2% ରହିବା ଆକଳନ। ନିଯୁକ୍ତି, ଦକ୍ଷତା ବିକାଶ, ବୈଦେଶିକ ବାଣିଜ୍ୟ, ସେବା ଓ ଶିଳ୍ପ କ୍ଷେତ୍ରକୁ ଗୁରୁତ୍ୱ। ଏଆଇ ଉପରେ ରହିଛି ସ୍ୱତନ୍ତ୍ର ଚାପ୍ଟର। ରାଜ୍ୟସଭା ନିର୍ବାଚନ ନେଇ ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ବୟାନ। ସଂସଦୀୟ ଦଳ ଚୂଡ଼ାନ୍ତ ନିଷ୍ପତ୍ତି ନେବ କହିଲେ ମନମୋହନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଲେ, ବିଜେପି ପାଇଁ ଅସମ୍ଭବ ନୁହେଁ ଚତୁର୍ଥ ସିଟ୍। ଏବଂ ପଞ୍ଚଭୂତରେ ବିଲୀନ ହେଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ପୁଅ ପାର୍ଥ ଦେଲେ ମୁଖାଗ୍ନି। ଲୁହରେ ଭିଜିଲା ମାରାବି। ଅମିତ ଶାହା, ଫଡନାଭିସ, ଶରଦ ପାୱାରଙ୍କ ସମେତ ବହୁ ରାଜନେତା ସାମିଲ। ମହାରାଷ୍ଟ୍ରରେ ପାଳନ ହେଉଛି 3 ଦିନିଆ ଶୋକ।